ଚିଣ୍ଟୁ। ତ ପୁଣି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଏଇଟା ବେଶୀ ନାହିଁ, ଛୋଟ ବ୍ଲଗ୍ଟେ ବନେଇବି। ତ ଆମ ଗାଁ ମନ୍ଦିର ଅଛି ଗୋଟେ, ଶିବ ମନ୍ଦିର ନୀଳକଣ୍ଠେଶ୍ୱର। ଆମ ଗାଁର ନୁହଁ, ଆମ ଗାଁରେ ସେମିତି ଯାଉଛି ସେଇଟା। ତ ସେଇଠିକି ଆଜି ଯିବି। ତ ଚାଲ ଯିବା, ମନ୍ଦିରଟି ଆପଣମାନଙ୍କୁ ଦେଖେଇବି, ଭଲ ଲାଗିବ। ଚାଲ ଯିବା। ଫାଇନାଲି ମୁଁ ଆସିକି ଶିବ ମନ୍ଦିରରେ ପହଞ୍ଚାଇଥିଲି। ତ ଏଇଟା ହେଉଛି ଆମ ଗାଁର ଶିବ ମନ୍ଦିର ନୀଳକଣ୍ଠେଶ୍ୱର। ତ ଚାଲ ଯିବା ମନ୍ଦିର ଭିତରକୁ।
ତ ନନା ମୋତେ ଦେଇଦେଲେ ଡାଲିଆଟା, ତ ବେଲପତ୍ର ତୋଳିବା ପାଇଁ। ତ ମୁଁ ସିଡ଼ି ପକେଇ ଛାତ ଉପରକୁ ଚଢ଼ିଗଲି।
ଉପରକୁ ଚଢ଼ିକି ପଳେଇ ଆସିଲି। ଯିବା ବେଲ ଗଛ ଏଇଠି, ତ ବେଲପତ୍ର ତୋଳିବା। ଏଇଠି ଥୁଆ ହେଉଛି ଏ ଚାରିଟିକିଆ ବେଲପତ୍ର ନା। ତ ଫାଇନାଲି ବେଲପତ୍ର ତୋଳା ତୋଳି ସରିଗଲା। ତ ଚାଲ ଯିବା ତଳକୁ, ନନାଙ୍କୁ ଦେବା, ନନା ପୂଜା କରିବେ। ତ ଆମେ ଚାରିଟିକିଆ ବେଲପତ୍ର ନେଇକି ଲାମିନେସନ୍ କରିବା। ତ ମୁଁ କାଲି ଆଉ ଗୋଟେ 5 ଟିକିଆ ପାଇଥିଲି, ଆଜି ଆଉ ଗୋଟେ 4 ଟିକିଆ ପାଇଲି। ତ ସିଡ଼ି ତଳେ ପଡ଼ୁଛି, ତ ତଳକୁ ଓହ୍ଲେଇବା ଚାଲ।
ତ ଫାଇନାଲି ମୁଁ ଉପରୁ ଛାତ ଉପରୁ ତଳକୁ ପଳେଇ ଆସିଥିଲି। ତ ଯିବା, ଏଇଠି ବସିବା। ତ ବସିକି ବେଲପତ୍ର ଡେମ୍ଫ ଛିଡ଼େଇବା। ଚାଲ। ତ ନନାକୁ ମୁଁ ଡେମ୍ଫ ଛିଡ଼େଇ ସବୁ ବେଲପତ୍ର ଦେଇ ଦେଇଥିଲି। ତ ସିଏ ମୋ ଚାରିଟିକିଆ ବେଲପତ୍ରଟା ମୋ ହାତକୁ ଦେଲେ। ତ ମୁଁ ଏଇଠୁ ନେଇକି ବାହାରିଗଲି ଲାମିନେସନ୍ କରିବା ପାଇଁ। ତ ଚାଲ ଯିବା, ଲାମିନେସନ୍ କରିବା।
ତ ଏଇଟା ହେଉଛି ସେଇ ଦୋକାନ, ଲାମିନେସନ୍ କରିବା। ତ ଭିତରକୁ ଚାଲ। ଚାରିଟିକିଆର ଲାମିନେସନ୍ ଭିଡ଼ିଓଟା ତ ମୁଁ ବନେଇ ପାରୁନଥିଲି। ତ ଏଇଟା ହେଉଛି 5 ଟିକିଆର ଲାମିନେସନ୍ ଭିଡ଼ିଓଟା। ତ ଦେଖ କେମିତି ଲାମିନେସନ୍ ହେଉଛି।
ତ ମୁଁ ଲାମିନେସନ୍ କରିକି ତ ଘରକୁ ନେଇ ଆସିଲି। ତ ଦେଖିପାରୁଥିବେ, ମୋ ହାତରେ ଚାରିଟିକିଆ ଆଉ 5 ଟିକିଆ ବେଲପତ୍ରଟା ମୁଁ ଧରିଛି। ତ ଚାଲ ଯିବା, ଆମ ଠାକୁରଙ୍କ ଉପରେ ଥୋଇଦେବା, କାରଣ ସେଠି ପୂଜା ହେବେ। ତ ଚାଲ ଯିବା।
ତ ଆପଣମାନେ ତ ଦେଖିଲେ ଏଇ ଚାରିଟିକିଆ 5 ଟିକିଆ ବେଲପତ୍ରଟା। ତ ମୁଁ ବି ବିଶ୍ୱାସ କରିନଥିଲି ଯେ ମୋତେ ଗୋଟେ ଚାରିଟିକିଆ 5 ଟିକିଆ ବେଲପତ୍ର ମିଳିବ ବୋଲିକା। ତ ଲାମିନେସନ୍ କରିକି ମୁଁ ଆମ ଠାକୁରଙ୍କ ଜାଗାରେ ତ ଥୋଇ ଦେଇଛି। ତ ଭିଡ଼ିଓ ତ ଦେଖିଲେ। ତ ଆଜି ପାଇଁ ଭିଡ଼ିଓଟା ବାସ୍ ଏତିକି ଥିଲା। ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।